ସୂଚନା ମିଡିଆ, ଖବରର ମାଧ୍ୟମ।
ପୋଲ ନିର୍ମାଣକୁ ହୋଇଗଲାଣି 6 ମାସ, ହେଲେ ଅଛି ପୋଲ ନାହିଁ ରାସ୍ତା। ପୋଲ ବାଟ ଦେଇ ଯାତାୟାତ କରନ୍ତି ଛୋଟ ଗାଡ଼ିଠୁ ଆରମ୍ଭ କରି ବଡ଼ ଗାଡ଼ି ସହ ସ୍କୁଲ ଗାଡ଼ି। ଏପଟେ ସମାଧାନ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ବାରମ୍ବାର ଗୁହାରି କରି ଥକି ଯାଇଥିବା ବେଳେ ଘୋର ନିଦ୍ରାରେ ଶୋଇଛି ପ୍ରଶାସନ। ଫଳରେ ସ୍ଥାୟୀ ସମାଧାନ ପାଇଁ ଗଣମାଧ୍ୟମ ଦ୍ୱାରା ସୂଚନା ଦେଲେ ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, ଆପଣ ଆଗରୁ ଶୁଣିଥିବେ ରାସ୍ତା ଅଛି ହେଲେ ପୋଲ ନାହିଁ, କିନ୍ତୁ ଏଠି ଦେଖିବାକୁ ମିଳିଛି ତାର ବିପରୀତ। ଏଠି ପୋଲ ଅଛି ହେଲେ ପୋଲରେ ଯାତାୟାତ କରିବା ପାଇଁ ରାସ୍ତା ନାହିଁ, ଯାହାକି ଆପଣ ଆପଣଙ୍କର ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ କିଭଳି ଭାବରେ ଯାତାୟାତ କରୁଛନ୍ତି ଲୋକେ। ତେବେ ଦୃଶ୍ୟଟି ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଶ୍ରୀ ଗୁଣ୍ଡିଚାଧାମ କାଠଡେରାରୁ କଲଙ୍ଗାପାଲିକୁ ସଂଯୋଗ କରୁଥିବା ପୋଲର ଦୃଶ୍ୟ, ଯାହାକି 6 ମାସ ହେବ ନିର୍ମାଣ କାର୍ଯ୍ୟ ସରିଗଲାଣି। ହେଲେ ପୋଲ ପୂର୍ବରୁ ଆଉ ପରେ ଥିବା ରାସ୍ତା ଉପରେ ଟିକେ ନଜର ପକାନ୍ତୁ, କିଭଳି ଭାବରେ ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। କେତେବେଳେ ଗାଡ଼ିର ଚକା ବ୍ରିଜର ତଳକୁ ଖସିଯିବ କହିହେବନି। ତେବେ ସବୁଠୁ ବଡ଼ କଥା ହେଉଛି କି ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ମୋର୍ ନାଁ ଇରେଶ କୁମାର, କନଗାପାଲି ଗାଁ।
ଆଜ୍ଞା, ଏଇଟା ବ୍ରିଜଟା କେତେ ଦିନ ହେଲା ତିଆର ହେବାରଟା?
ଏମାନେ କାମ ମୂଲ କରିକି 6 ମାସ ହେଲାନ ଆଜ୍ଞା।
ତ ଏଇ ବ୍ରିଜଟା ଏନ୍ତା ପରିତ୍ୟକ୍ତ ଅବସ୍ଥାରେ ଏନ୍ତା ଲୋକ ବାକ ଯିବା ଆସିବାର କରି ନାଇଁ ପାରବାର୍, ଏଇଟା କାଁ କେନ୍ତା ହେଇଛେ ବ୍ରିଜ?
କରିନା ମିନିମମ୍ ତାର ମାନେ 3 ଥର କି 4 ଥର କମ୍ପ୍ଲେନ୍ ଦିଆ ହେଲାନ, ଫେର୍ ବି ମାନେ କିଛି ନା ଶୁଣବାର୍। ଯିଏ ଆଜ୍ଞା ବି ଆଇଥିଲେ ତାହାକୁ ବି କୁହାହେଉଛି। ଯିଏ ଆଜ୍ଞା ଆସିକିରି ମାସେ ଉପରେ ହେଲାନ, ଧାନ ଦୁଆ ଟାଇମ୍କେ ଆସିଥିଲେ, ସେ 2-3 ଦିନ ଭିତରେ ଆମେ କରେଇ ନେମୁ, ଜିରୋ ଲେବୁଲ୍ରେ ଆନି ଆମୁ ମ୍ୟାଟ୍ ପକେଇ ନେମୁ ବୋଇଲେ, ସେ କାମ ବି ନାଇଁ ହେଲା।
ଆଜ୍ଞା। ଆଜ୍ଞା।
ଆଜ ବି 11 ବଜେ ନ ଆସବାର କଥା, ଯିଏ ଆଜ୍ଞା ଡକା ହେଇଛି ଏତ୍କି ବେଳ ତକ ଦେଖା ନାଇଁ।
ଆଚ୍ଛା।
ଆର୍ ଏଇଟା ଅବସ୍ଥା ଦେଖୁନ୍ ଆଜ୍ଞା, ପରଦିନ ଏଇଟା ଲୋକ ହିଟି ପଡ଼ିଛନ୍ ସେନ୍ କାଲ୍ ରାତି।
ଆଜ୍ଞା।
ଯୁଡ଼େ ପିଲା ତାଙ୍କର ଛୁଆ ଯୁଡ଼େ ଥିଲେ ଆର୍ ଲୋକଟା ତାଙ୍କର ୱାଇଫ୍ ପୁରା ଇନୁ ହିଟି ପଡ଼ିଛନ୍ ଢୁଡ଼ାନ ପଡ଼ିକରି, ଏନ୍ତା ଅବସ୍ଥା ହେଇଛି ଏଇଟା।
ତ କାଣା ଜଣାବେ ସରକାରକୁ, କାଣା ଜଣାବେ? ଯେଇ ତ ନାଇଁ ଶୁଣବାର୍, ଠିକାଦାର ନାଇଁ ଶୁଣବାର୍ ବୋଲେ କାହାକେ ସରକାରକୁ କାଣା ଜଣାବେ?
ସରକାର ଏଥିର୍ଲାଗି ତ CM ନିକେ ଗଲା ତ ଆମେ ନା ପାରୁ ଆଜ୍ଞା। ସେ ସରକାର ନିଜେ ଭାବବାର୍ କଥା, ସେ ଯେନ୍ ଠିକାଦାରମାନଙ୍କୁ ଦେଇଛନ୍ କଣ୍ଟ୍ରାକ୍ଟ ସେମାନଙ୍କୁ ପ୍ରେସର୍ ଦେବାର୍ କଥା, କାମ ମାନେ ଜଲ୍ଦି କର, ସ୍ପିଡ଼ି କର ବୋଲିକରି। ବର୍ଷା ମାସ ହେଲାନ, ଇହାଦେ କେନ୍ସି ଗାଡ଼ି ମଟର ନାଇଁ ଯିବାର୍, କେନ୍ ଟ୍ରକ୍ଟେ ଆଇଲା ଏଇ ବାଟୁ ନାଇଁ ଯାଏ।
ସ୍କୁଲର ଡ୍ରାଇଭର ଆଉ ଏଇଟା କଣଗାପାଲି ବ୍ରିଜ୍ ସାଇଡ଼୍ଟା ଦବି ଯାଇଛେ ଆଉ ଛୁଆ ଗାଡ଼ି ନେବାର୍ ଲାଗି ଅସୁବିଧା ହେଉଛି ଆଜ୍ଞା। ଆଉ ଗାଁ ବାଲାକୁ ବି କହିଛେ, ଏଥିର୍ଲାଗି ଗୋଟେ ସୁବିଧା କରୁନ୍ ଛୁଆ ନେବାର୍ ଆନବାର୍। ଆମର
ଏଇଟା କେତେ ଦିନ ହେବାନ ବ୍ରିଜ ତିଆରି ହେଇଛି ଆଜ୍ଞା?
ବ୍ରିଜ୍ ତିଆରି ହେବାରଟା ତ ବଢ଼ିଆ ଦିନ ହେଲା ଆଜ୍ଞା।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାର ଯେଉଁ ପୋଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ତାହା କାହା ପାଇଁ? ଲୋକଙ୍କ ସୁବିଧା ପାଇଁ ନା ଲୋକଙ୍କୁ ମରଣ ଯନ୍ତାକୁ ପଠାଇବା ପାଇଁ? କେତେବେଳେ ପୋଲ ନିର୍ମାଣକୁ 6 ମାସ ବିତିଗଲାଣି, ଏବେ ଯାଏ କ'ଣ ପାଇଁ କରାଯାଇ ନାହିଁ ପୋଲ ଉପରକୁ ଯିବା ପାଇଁ ରାସ୍ତାର ବ୍ୟବସ୍ଥା? ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲା ପରେ ବି କ'ଣ ପାଇଁ ଶୁଣୁନାହିଁ ପ୍ରଶାସନ, ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।